ମୁଁ ସକାଳୁ ଉଠିକି ଜାଣିଲି କି ସେ ଅଲରେଡ଼ି 1000 ପୋଷ୍ଟର ପ୍ରିଣ୍ଟ କରିସାରିଥିଲେ, 600 ପିସ୍ ବାଣ୍ଟି ସାରିଥିଲେ। ତାଙ୍କର ଏତେ ଅସୁସ୍ଥ ଥିବା ସତ୍ତ୍ୱେ ବି, blood pressure high, sugar high, kidney problem, liver problem ଥିବା ସତ୍ତ୍ୱେ ବି ସିଏ ଏତିକି ପରିଶ୍ରମ କରୁଛନ୍ତି। ତାଙ୍କର ଚଏସ୍ ଥିଲା, ତାଙ୍କର ସିଏ ଜାଣିଥିବେ, କାହିଁକିନା ଚନ୍ଦ୍ରବଂଶୀରେ ବି ମୁଁ ଏତିକି ଏଫର୍ଟ ଦେଇଥିଲି। ଗୋଟେ ନୂଆ କାହାଣୀ, ଗୋଟେ ଭିନ୍ନ କାହାଣୀକୁ ନେଇକି ଡିରେକ୍ଟର ବା ପ୍ରଡକ୍ସନ୍ ହାଉସ୍ ଚିନ୍ତା କରିଛନ୍ତି। ଆଉ ଏ କାହାଣୀଟି ସମ୍ପୂର୍ଣ୍ଣ ରୂପରେ ଗୋଟେ ଭିନ୍ନ ଧରଣର, ଯେଉଁଟାକି ଆପଣଙ୍କୁ ଆମେ ଆର୍ଟକୁ ପ୍ରେଜେଣ୍ଟ କରିଛୁ ଏ ଫିଲ୍ମରେ। ବହୁ ବର୍ଷ ପରେ ବୋଧେ ଆର୍ଟକୁ ଆମେ କେଉଁ ଫିଲ୍ମରେ ପ୍ରେଜେଣ୍ଟ କରାଯାଇନଥିଲା। ସୋ ଆମେ ଓଡ଼ିଶାର ସବୁଠୁ ବଡ଼ ଆର୍ଟ କଲେଜ, ବିକେ ଆର୍ଟ କଲେଜକୁ ଏଥିରେ ୟୁଟିଲାଇଜ୍ କରିଛୁ। ସେ ଆମକୁ ପୁରା ସପୋର୍ଟ କରିଛନ୍ତି। ତାଙ୍କର କଲେଜକୁ ସୁଟିଂ ପାଇଁ ୟୁଜ୍ କରିବା ହଉ, ତାଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କୁ ୟୁଜ୍ କରିବା ପାଇଁ ବା ମାନେ ଆଜ୍ ଆର୍ଟିଷ୍ଟ ଭାବରେ ୟୁଜ୍ କରିବା ପାଇଁ ହଉ। ସୋ ତାଙ୍କର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ, ସିନିୟର ଯେଉଁମାନେ, ସେ ଆମର ଏଥିରେ ଆର୍ଟ ଡିରେକ୍ଟର ଅଛନ୍ତି। ତ ଏଇଟା ଗୋଟେ ପ୍ରଥମ ଥର ପାଇଁ ପେଣ୍ଟିଂକୁ ପ୍ରପରଲି ୟୁଜ୍ କରାଯାଇଛି ଏ ଫିଲ୍ମରେ। ଆଉ ଯିଏ ସାଉଣ୍ଡ BGM ଗୋଟେ ଭିନ୍ନ ଧରଣର, ଯେଉଁଟା ଆପଣ ଗୋଟେ ଅଲଗା ଆମ୍ବିଏନ୍ସ ଫିଲ୍ ହେବ, ଯେଉଁଟାକି ଯେମିତି ଡଲବିର ଥାଏ, ଗୋଟେ ଅଲଗା ଆପଣଙ୍କୁ ଫିଲ୍ ହୁଏ, ଏଥିରେ ଗୋଟେ ନୂଆ ଧରଣର ଫିଲ୍ ହେବ। ମ୍ୟୁଜିକ୍ ଯିଏ ଦେଇଛନ୍ତି କୌଶିକ, ସିଏ ବି ଗୋଟେ ଭିନ୍ନ ଧରଣର ମ୍ୟୁଜିକ୍ କରିଛନ୍ତି। ଆପଣ ଏମିତି ନୂଆ କରିକି ଶୁଣିବେ ଏମିତି ଗୀତ। ତ ବହୁତ ଭଲ ଭାବରେ ଗୋଟେ ନୂଆ ଧରଣର ଫିଲ୍ମ ହେଇଛି। ଆମେ ବହୁତ ଆଶାବାଦୀ ଲୋକଙ୍କୁ ଭଲ ଲାଗିବ ଆଉ ଲୋକଙ୍କ ସପୋର୍ଟ ବି ଆମକୁ ମିଳିବ। ନିଜକୁ ଧନ୍ୟ ମନେ କରୁଛି, ମୁଁ ଏଇଭଳି ପରିବାରରେ ଜନ୍ମ ହେଇଛି। ମୋ ପାଖରେ ଏଇଭଳି ଜଣେ ବାପା ଅଛନ୍ତି। ଆଉ ବାପା ମା ତ ଦେବତା ତୁଲ୍ୟ, କିନ୍ତୁ ବାପା ମା ଆପଣଙ୍କ ପରିଶ୍ରମର ଭାଗିଦାରୀ ହୁଅନ୍ତି, ଆପଣଙ୍କ ପରିଶ୍ରମରୁ ଟିକେ ଭାଗ ଲୁଚେଇକି ନେଇଯାଆନ୍ତି। ଏଇଟା ବୋଧହୁଏ ବହୁତ କମ୍ ଭାଗ୍ୟବାନ ପୁଅ ଯିଏ ତାଙ୍କ ପାଖରେ ଏମିତି ବାପା ମା ଥାଆନ୍ତି। ଆଉ ମୁଁ ଧନ୍ୟ, ମୋ ପାଖରେ ଏମିତି ବାପା ଅଛନ୍ତି, ଯିଏକି 6-7 ଦିନ ହେଇଗଲାଣି ମୋତେ ଲୁଚେଇକି, 3-4 ଦିନ ହେଇଗଲାଣି ସେ ପୋଷ୍ଟର ବାଣ୍ଟୁଥିଲେ। ମୁଁ ସକାଳୁ ଉଠିକି ଜାଣିଲି କି ସେ ଅଲରେଡ଼ି 1000 ପୋଷ୍ଟର ପ୍ରିଣ୍ଟ କରିସାରିଥିଲେ, 600 ପିସ୍ ବାଣ୍ଟି ସାରିଥିଲେ ସବୁ କଲେଜ, ଲୋକ ଗହଳି ଜାଗାରେ। ଆହୁରି ଥିଲା ତାଙ୍କ ପାଖରେ 300-400, ମୋତେ ଡିକିରୁ ଦେଖେଇଲେ ଆଣିକି। ମୁଁ ବି ରଖିଛି କିଛିଟା ମୋ ପାଖରେ ଗାଡ଼ିରେ। ଆଉ ବାକି ଏ ପର୍ଯ୍ୟନ୍ତ 6-7 ଦିନ ଭିତରେ 2500 ପୋଷ୍ଟର ସେ ବାଣ୍ଟି ସାରିଲେଣି। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି। ଆଉ ମଝିରେ ଘଣ୍ଟେ 2 ଘଣ୍ଟା ଆସିବେ, ଖାଇକି ଟିକେ ରେଷ୍ଟ ନେବେ, ପୁଣି ଯିବେ ବାଣ୍ଟିବେ। ଆଉ ତାଙ୍କର ଏତେ ଅସୁସ୍ଥ ଥିବା ସତ୍ତ୍ୱେ ବି, blood pressure high, sugar high, kidney problem, liver problem ଥିବା ସତ୍ତ୍ୱେ ବି ସିଏ ଏତିକି ପରିଶ୍ରମ କରୁଛନ୍ତି। ମୋ ପରିଶ୍ରମର ଭାଗିଦାରୀ ହେଉଛନ୍ତି, ମୋ ପରିଶ୍ରମରୁ ଟିକେ ନେଇଯାଉଛନ୍ତି। ମୁଁ ଯେତେବେଳେ ପଚାରିଲି, କହିଲେ, "ତୁ କ'ଣ ଏକା ପରିଶ୍ରମ କରିବୁ? ଆମେ ବି ଟିକେ ପରିଶ୍ରମ କରିଦେବା ନା, ଆଉ ଟିକେ ପ୍ରମୋଟ୍ ହେଇଯିବ। ମୁଁ ତ ଦିନ ସାରା ଘରେ ବସୁଛି, କ'ଣ କରିବି?" ତ ମୁଁ ବହୁତ ଧନ୍ୟ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ମୋତେ ସବୁ ଜନ୍ମରେ ମୋତେ ମୋ ବାପା ମା, ମୋତେ ଏଇ ବାପା ମା ଦିଅନ୍ତୁ, ମୋର ଏଇ ମାଆଙ୍କୁ ଦିଅନ୍ତୁ। ବଡି ବର୍ତ୍ତମାନ ମୁଁ ରଖିନି ଏଥିପାଇଁ, କାହିଁକିନା ସେ କଣ୍ଡିସନ ରଖିବା ପାଇଁ ବହୁତ ଷ୍ଟ୍ରିକ୍ଟ ଖାଇବା ପିଇବା ଜଗିବାକୁ ପଡ଼େ, ଲୁଣ ଛାଡ଼ିବାକୁ ପଡ଼େ, ପାଣି ଛାଡ଼ିବାକୁ ପଡ଼େ, କାର୍ବୋହାଇଡ୍ରେଟ୍ ଛାଡ଼ିବାକୁ ପଡ଼େ। ତ ମୁଁ ବର୍ତ୍ତମାନ ମୋ ଷ୍ଟ୍ରକ୍ଚର, ଡ୍ରେସ୍ ଭିତରେ ଷ୍ଟ୍ରକ୍ଚରଟା ଅଛି, ବଟ୍ ମୁଁ ଯେତେବେଳେ ସେ କଣ୍ଡିସନ ଯିବାକୁ ଚାହିଁବି, ଯେଉଁ ମୁହୂର୍ତ୍ତରେ ମୁଁ କରିପାରିବି, କାହିଁକିନା ମୁଁ ବହୁତ ଛୁଆବେଳୁ ଜିମ୍ କରେ। ସପ୍ତମ ଶ୍ରେଣୀରୁ ମୁଁ ଜିମ୍ ଏକ୍ସରସାଇଜ କରୁଛି। ତ ମିସିରି ଫିଲ୍ମରେ ଆପଣ ସେଇ ଷ୍ଟ୍ରକ୍ଚର ପୁରା ତାଠୁ ଭଲ ଦେଖିବାକୁ ପାଇବେ। ସେଥିରେ ଗୋଟେ ଗୀତ ଅଛି ଆସିବ, ସେଥିରେ ମୁଁ ପୁରା ଫିଗରକୁ ମୁଁ ପ୍ରେଜେଣ୍ଟ କରିଛି ପୁରା। ଆପଣ ଟ୍ରେଲର ବି ଯଦି ଦେଖିଥିବେ, ସେଥିରେ ମୁଁ ଫିଗର ଦେଖେଇଛି। ଆଉ ରହିଲା ସେ ସମୟରେ, ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଟ୍ୟାଲେଣ୍ଟକୁ, ଆପଣଙ୍କ ସ୍କିଲ୍ଟା ଲୋକଲୋଚନରେ ନ ପହଞ୍ଚିଛି, ପବ୍ଲିକ ଭଲ ନ ପାଇଛନ୍ତି, ପବ୍ଲିକ ଆପ୍ରିସିଏଟ୍ ନ କରିଛନ୍ତି, ଗୋଟେ ଟିକେଟ୍ ଯାଇକି ନ କାଟିଛନ୍ତି ଆପଣଙ୍କ ପାଇଁ, ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଯାହା ଥାଉ ତାର ମୂଲ୍ୟହୀନ। କିଛି ଆପଣଙ୍କ ପାଖରେ, ଆପଣ ଅରବପତି ହେଇଥାନ୍ତୁ, ଆପଣ ଯେତେ ସୁନ୍ଦର ହେଇଥାନ୍ତୁ, ଆପଣଙ୍କ ପରଫର୍ମାନ୍ସ ଯଦି ଲୋକଙ୍କୁ ହଲ୍ରେ ନ ଭଲ ଲାଗିଛି, ଆପଣ ମୂଲ୍ୟହୀନ। ଯେତେ ବଡି ଥାଉ, ଯାହା ଥାଉ। ଯଦି ଲୋକଙ୍କୁ ହଲ୍ରେ ନ ଭଲ ଲାଗିଛି, ଆପଣ ମୂଲ୍ୟହୀନ। ଯେତେ ବଡି ଥାଉ, ଯାହା ଥାଉ। ହୁଏତ ମୁଁ ସେତିକି ଅଡ଼ିଏନ୍ସକୁ ସେ ସମୟରେ ଏଣ୍ଟରଟେନ୍ କରିପାରି ନାହିଁ, ସେଥିଲାଗି ମୋର ଫିଜିକ୍ ଫିଗର ସେତେବେଳେ ୟୁଜ୍ ହେଇପାରୁନଥିଲା, ବଟ୍ ମିସିରି ଫିଲ୍ମରେ ୟୁଜ୍ ହେଇଛି।
ଆଉ ଗୋଟେ କଥା ଆମେ
ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ବାପାଙ୍କୁ ସେତିକି ଆପ୍ରିସିଏଟ୍ କଲେ, ଆମ ଫିଲ୍ମକୁ, ମୋତେ, ଆମ ଟିମ୍କୁ ଆପ୍ରିସିଏଟ୍ କଲେ। ମୁଁ ଧନ୍ୟବାଦ ଦେବି ମନୋଜ ସାର୍ଙ୍କୁ ଏତିକି ସପୋର୍ଟ ଦେଇଥିବାରୁ ଆଉ ସେ ପୋଷ୍ଟଟି ସୋସିଆଲ ମିଡ଼ିଆରେ କରିଥିବାରୁ। ଆଉ ମୋତେ ବହୁତ ଖୁସି ଲାଗିଲା କି ଜଣେ ସିନିୟର ଆକ୍ଟର ଆମ ଫିଲ୍ମକୁ ସପୋର୍ଟ କଲେ, ଆମ ଭଳି ଫ୍ରେସର କଳାକାରମାନଙ୍କୁ, ଫ୍ରେସର ଆକ୍ଟର୍ସ ଟିମ୍ ମାନଙ୍କୁ ସପୋର୍ଟ କଲେ।
ତ ଯଦି ଦେଖିବା, ପୂର୍ବରୁ ମଧ୍ୟ ଆପଣଙ୍କ ଚନ୍ଦ୍ରବଂଶୀ ଫିଲ୍ମରେ ମଧ୍ୟ ସେ ବହୁତ ନେଗେଟିଭ କରିଥିଲେ, ତ ପୁଣି କଣ ପାଇଁ ପୁଣି ସପୋର୍ଟ କଲେ ବୋଲି ଭାବୁଛନ୍ତି ଆପଣ?
ସେଇଟା ତାଙ୍କର ଚଏସ୍ ଥିଲା, ତାଙ୍କର ସିଏ ଜାଣିଥିବେ, କାହିଁକିନା ଚନ୍ଦ୍ରବଂଶୀରେ ବି ମୁଁ ଏତିକି ଏଫର୍ଟ ଦେଇଥିଲି। ବଟ୍ ହଁ, ସେତେବେଳେ ବାପା ତ ନଥିଲେ, ବାପା ପୋଷ୍ଟର ବାଣ୍ଟି ନଥିଲେ, ବଟ୍ ତାଙ୍କର ଚଏସ୍ ସେଇଟା। ତାଙ୍କୁ ହୁଏତ ଏଇଟା ବେଶୀ ଇମୋସନାଲ୍ କରିଛି, କାହିଁକିନା ସେ ଲେଖିଥିଲେ, ତାଙ୍କର ଯେହେତୁ ବାପା ନାହାନ୍ତି।
ସେ ଲେଖିଥିଲେ ମୋ ବାପାଙ୍କ କଥା ମନେ ପଡ଼ିଗଲା। ମେ ବି ତାଙ୍କୁ ଏଇଟା ହାର୍ଟକୁ ଟଚ୍ କରିଛି, ସେଥିପାଇଁ ସିଏ ଏତିକି ସପୋର୍ଟ କଲେ ଆଉ ଏତିକି ବା ଏତେ ଭଲ ଲେଖିଥିଲେ, ଏତେ ସପୋର୍ଟ କଲେ।
ଭାବିପାରିବେ କି?
ସେଇଟା ଲୋକଙ୍କ ହାତରେ, ମୁଁ ସେମିତି କିଛି ବି ନାହିଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ସମସ୍ତେ ସବୁ କଳାକାର ମାନେ ଆଗକୁ ଯାଆନ୍ତୁ। ଅନୁଭବ ଭାଇ, ବାବୁସାନ ଭାଇ, ଅରିନ୍ଦମ ଭାଇ ସମସ୍ତେ ଆହୁରି ଉଚ୍ଚ ସ୍ତରକୁ ଯାଆନ୍ତୁ, ଆହୁରି ସକ୍ସେସ୍ ପାଆନ୍ତୁ। ବାସ୍ ଅଡ଼ିଏନ୍ସଙ୍କ ହାତରେ ଅଛି କାହାକୁ ଆଗକୁ ନେବେ, କାହାକୁ ଛାଡ଼ିଦେବେ, ହାତ ଛାଡ଼ିଦେବେ। ମୁଁ ମୋର 100ରୁ 1000% ଏଫର୍ଟ ଦେବି। ଯେମିତିକି ଆପଣଙ୍କୁ କହିଲି, ଏଇଟା ମୋ ସ୍ୱପ୍ନ ନୁହେଁ, ଏଇଟା ମୋ ପରିବାରର ସ୍ୱପ୍ନ। ମୁଁ ଯାହା ସଂଘର୍ଷ କରୁଛି ମୋ ପରିବାର ମୋ ପାଇଁ କରୁଛି। ତ ମୁଁ ମୋ ପରିବାର ବା ମୋ ପାଇଁ ଉପରେ ଆଶା ଯେଉଁମାନେ ରଖିଛନ୍ତି, ମୁଁ ସେମାନଙ୍କ ଆଶା ପୂରଣ କରିବା ପାଇଁ ମୁଁ 1000ରୁ ଅଧିକ ପରସେଣ୍ଟ ଏଫର୍ଟ ଦେବି। ବାକି ଯାହା ଫଳ ମୋତେ ଦର୍ଶକମାନେ ଦେବେ, ତାଙ୍କୁ ଯଦି ଏଣ୍ଟରଟେନ୍ କରିପାରିଲି ତାହେଲେ ମୋତେ ଦର୍ଶକ ନେଇକି ସେ ସ୍ଥାନରେ ରଖିବେ। ଯେଉଁ ସ୍ଥାନରେ ରଖିବେ ମୁଁ ଖୁସି, ମୁଁ କୌଣସି ସେମିତି ଭାବନାରେ ନାହିଁ।
ତ ଶେଷରେ ପଚାରିବା ପାଇଁ ଚାହିଁବି, ଯୋଉ ମିସିରି ଫିଲ୍ମଟା ଆସୁଛି, ମିସିରି ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ଅଛି, କାହାରି ଉପରେ ବେସ୍ଡ?
ଯେମିତି ଆପଣଙ୍କୁ କହିଥିଲି, ମୁଁ ଷ୍ଟୋରି ଲାଇନ୍ ଗୋଟେ ଆର୍ଟ ଉପରେ ବେସ୍ କରିକି ହେଇଛି, ପେଣ୍ଟିଂକୁ। ଆମେ ସୋସାଇଟିକୁ ଗୋଟେ ମେସେଜ ଦେଉଛୁ, ଯେଉଁମାନେ କୌଣସି ବି ତାଙ୍କ ପାଖରେ ଆର୍ଟିଷ୍ଟିକ୍ କଳା କିଛି ଅଛି, ଯାହାକୁ ସେ ଗୀତ ଗାଇବା ହଉ, ଅଭିନୟ ହଉ, ତାଙ୍କୁ ଆପଣ ସପୋର୍ଟ କରନ୍ତୁ, ଆଗକୁ ପ୍ରୋତ୍ସାହନ ଦିଅନ୍ତୁ ବଢ଼ିବା ପାଇଁ। ଇଭେନ୍ ଯେଉଁ ୟଙ୍ଗଷ୍ଟର୍ସ ମାନେ, ଯେଉଁମାନେ ଆମ ବୟସର ପିଲା, ଯେଉଁମାନେ ଭାବୁଛନ୍ତି କି ଗୋଟେ ସର୍ଟକଟ୍ରେ ଆମେ ଗୋଟେ କଳାରେ ଆଗକୁ ପହଞ୍ଚିଯିବୁ, ସକ୍ସେସ୍ ପାଇଯିବୁ, ସେଇଟା ଭୁଲ। ସେ ମେସେଜ ବି ଆମେ ଏଠି ଦେଉଛୁ, କୌଣସି ସର୍ଟକଟ୍ ନାହିଁ। ଆପଣଙ୍କୁ କୌଣସି ଟ୍ୟାଲେଣ୍ଟରେ ଉଚ୍ଚ ସ୍ତରରେ ଯାଇ ପହଞ୍ଚିବାକୁ, ସକ୍ସେସ୍ ହେବା ପାଇଁ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଇଭେନ୍ ସ୍କୋପ୍ ପାଇଲା ପରେ ଡବଲ ହାର୍ଡ଼ୱାର୍କ କରିବାକୁ ପଡ଼ିବ।
ଲାଷ୍ଟରେ ଆଉ ଗୋଟିଏ କଥା, ଛୋଟ କଥାଟା ପଚାରିବି। ଆପଣ ଦାଢ଼ି ରଖିଥିଲେ ବହୁତ ହ୍ୟାଣ୍ଡସମ୍ ଲାଗୁଥିଲେ, ଦାଢ଼ି କ'ଣ ପାଇଁ କାଟିଥିଲେ?
ଏବେ ଆଉ ଗୋଟେ ନୂଆ ଫିଲ୍ମ ଆସୁଛି। ସୋ ମୁଁ ଯେମିତି ବିଲିଭ୍ କରେ, ମୋ ଗୁରୁ ସ୍ୱର୍ଗତ ଅଜିତ ଦାସ ଶିଖେଇଥିଲେ, କଳାକାର ହେଲା କଳାପଟା। ଯେଉଁ ରଙ୍ଗର ଚଖଡ଼ିରେ ତାଙ୍କୁ ଗାର ପକେଇବ, ସେ ରଙ୍ଗଟି ସ୍ପଷ୍ଟ ଦେଖାଯିବ। ଆଉ କେଉଁ କେଉଁ ଜାଗାରେ ସେଟା ସ୍ପଷ୍ଟ ଦେଖାଯିବ ନା, କେବଳ କଳାପଟାରେ। ତ ମୁଁ ହେଲି ଡିରେକ୍ଟର୍ସ ବୟ। ମୁଁ ଏଇଟା ବିଶ୍ୱାସ କରେ, ମୁଁ ହେବାକୁ ଚାହେଁ ଡିରେକ୍ଟର୍ସ ବୟ। ସବୁ ଡିରେକ୍ଟରଙ୍କର ଯାହା ଦରକାର ମୁଁ ସେଇଠି ଲିପ୍ତ ହେଇଯିବି। ତ ମୁଁ ଡିରେକ୍ଟର ଦେଲେ ମୋତେ ଏଇ ରଙ୍ଗର ଗାର ଦେଲେ, ମୁଁ ସେଇ ରଙ୍ଗ ସହିତ ମିଶିଯିବା ପାଇଁ ଗୋଟେ ନୂଆ ଫିଲ୍ମ ଆସୁଛି, ଯେଉଁଥିରେ ମୋର କ୍ୟାରେକ୍ଟର ସେମିତି କିଛି ଅଛି, ଯେଉଁଥିରେ ମୋତେ ଏମିତି ଲୁକ୍ରେ ରହିବାକୁ ପଡ଼ିବ। ତ ମୁଁ ସେଇ ଲୁକ୍ ପାଇଁ ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 1 ତାରିଖ ଦିନ ତାର ପୋଷ୍ଟର ଡିକ୍ଲାର, ଟାଇଟଲ୍ ଡିକ୍ଲାର ହେବ। ପୋଷ୍ଟର ବହୁତ ଜଲ୍ଦି ଆସୁଛି। ତ ସେଇ ପ୍ରୋଜେକ୍ଟରେ ମୁଁ 100% ମୋର ଦେବା ପାଇଁ ମୁଁ ଦାଢ଼ି ଚୁଟିକୁ କାଟି ଦେଇଛି।